ଆଜିକାଲି ଅନେକ ଲୋକ ହାତରେ ଟାଟୁ କରୁଛନ୍ତି, ବିଭିନ୍ନ ଚିତ୍ର ବା ନାମ ଲେଖାଉଛନ୍ତି। ତେବେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଜଣେ ନିଜ ହାତରେ ବାରକୋଡର ଟାଟୁ କରିଛି। ଏହା ଆଶ୍ଚର୍ଯ୍ୟ ହେଲେ ମଧ୍ୟ ସତ୍ୟ। ଏହି ବାରକୋଡ ମୂଲ୍ୟ ସ୍କାନ କରିବା ପାଇଁ ବ୍ୟବହାର କରାଯାଏ। ଆଜିକାଲି ଲୋକମାନେ ଟଙ୍କା ଦେବା ପରିବର୍ତ୍ତେ ଅନଲାଇନ୍ ପେମେଣ୍ଟକୁ ଅଧିକ ପସନ୍ଦ କରୁଛନ୍ତି। ନିଜ ଫୋନରେ କୋଡ୍ ସ୍କାନ କରି ସେମାନେ ପେମେଣ୍ଟ କରିଥାନ୍ତି। ତେବେ ତାଇୱାନର ଜଣେ ବ୍ୟକ୍ତି ଏପରି ଆଶ୍ଚର୍ଯ୍ୟଜନକ କାମ କରିଛନ୍ତି, ଯାହାକୁ କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ସେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ତାଙ୍କ ହାତରେ ବାରକୋଡର ଟାଟୁ କରିଛନ୍ତି। କାରଣ ତାଙ୍କୁ ପ୍ରତ୍ୟେକ ଥର ଫୋନ୍ ବ୍ୟବହାର କରିବାକୁ ଇଚ୍ଛା ନାହିଁ। ସେ ପ୍ରତ୍ୟେକ ଥର ଫୋନ୍ ବ୍ୟବହାର କରି ଥକି ଯାଇଛନ୍ତି, ଯାହାଫଳରେ ସେ ଏପରି ଅଜବ ସମାଧାନ ବାହାର କରିଛନ୍ତି। ସେ ତାଙ୍କର ପେମେଣ୍ଟ ବାରକୋଡକୁ ହାତରେ ଟାଟୁ କରିଛନ୍ତି, ଯାହାଦ୍ୱାରା ସେ ସହଜରେ ପେମେଣ୍ଟ କରିପାରୁଛନ୍ତି। ତେବେ ବ୍ୟକ୍ତି ଜଣକ କହିଛନ୍ତି ଯେ ଅନେକ ଦିନରୁ ଟାଟୁ କରିବା ପାଇଁ ସେ ଚିନ୍ତା କରୁଥିଲେ, ଯାହାଫଳରେ ସେ ବାରକୋଡକୁ ନିଜ ହାତରେ ତିଆରି କରିଛନ୍ତି। Bureau report, ANS Odia.